ଘରେ ରଖେଇ ଦେଉନି ଏବେ ମଶା। ହଁ ଆଜ୍ଞା, ମଶା କଲାଣି ଜିନା ହାରାମ। ମଶା ଆତଙ୍କରେ ରହିଛନ୍ତି ଏବେ କଟକବାସୀ, ଯାହାକୁ ନେଇ ଏବେ ସି.ଏମ.ସି ମେୟର ଓ କମିଶନରଙ୍କ ନାଁରେ ଥାନାରେ ହୋଇଛି ଏତେଲା। ମଶାରୀ ଭିତରେ ପଶି ମଶା ଦମନର କରୁଛନ୍ତି ନିଆରା ପ୍ରତିବାଦ। ମଶା ଦାଉରୁ ନା ଘରେ ଶାନ୍ତିରେ ରହିପାରୁଛନ୍ତି ନା ଶୋଇପାରୁଛନ୍ତି। ମଶା ପାଇଁ ହେଉଛନ୍ତି କେବଳ ହନ୍ତସନ୍ତ, ଆଉ ମଶା ଦାଉରୁ ବି ବଢିଲାଣି ରୋଗ। ସରକାର ସବୁ ଜାଣି ବି ଏବେ ଚୁପ୍ କାହିଁକି ବସିଛନ୍ତି ବୋଲି ଉଠିଛି ପ୍ରଶ୍ନ। କଟକରେ ଏବେ ମାତିଛି ମଶା ଆତଙ୍କ। ସି.ଏମ.ସି ମେୟର ଓ କମିଶନରଙ୍କ ନାଁରେ ଥାନାରେ ହୋଇଛି ଏତେଲା। ବାଦାମବାଡ଼ି ଥାନାରେ ଏତେଲା ଦେଲା ଜିଲ୍ଲା କଂଗ୍ରେସ। ବିଗତ କିଛି ଦିନ ଧରି କଟକରେ ଅସହ୍ୟ ମଶା ଉପଦ୍ରବ ହେବା ଫଳରେ ଆଜି ବାଦାମବାଡ଼ି ଥାନା ସମ୍ମୁଖରେ ମଶାରୀ ଭିତରେ ପଶି ଆନ୍ଦୋଳନ କରିବା ସହ ଏହି ସମସ୍ୟାର ଶୀଘ୍ର ସମାଧାନ କରିବା ପାଇଁ ସିଏମସିକୁ ଚେତାବନୀ ଦେଇଛି କଂଗ୍ରେସ।
ମଶା ମରା ତେଲ ଏବଂ ମଶା ମରା ଧୂଆଁ ଦିଆଯାଉନାହିଁ ଏବଂ ଯଦିଓ କିଛି ଜାଗାରେ ଦିଆଯାଉଛି, ତାହା ଏତେ ନିମ୍ନମାନର ଯେ ମଶା ମରିବା ନାଁ ଧରୁନାହିଁ। ତ ଏଇସବୁ ପାଇଁ ଆମେ କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ଅଧିକାରୀ ଏବଂ କମିଶନରଙ୍କୁ ଦାୟୀ କରି ଭାରତୀୟ ନ୍ୟାୟ ସଂହିତା ଆଇନ 271 ଧାରା ଅନୁଯାୟୀ ଆମେ ଆଜି କଂଗ୍ରେସ ଦଳ ପକ୍ଷରୁ ବାଦାମବାଡ଼ି ଥାନାରେ ଆଇଆଇସିଙ୍କୁ ଆମେ ଆଜି ସିଏମ୍ସିର ହେଲ୍ଥ ଅଫିସର ଏବଂ କମିଶନରଙ୍କ ନାଁରେ ଫୌଜଦାରୀ ମୋକଦ୍ଦମା କରିବା ପାଇଁ ଏତଲା ଆଜି ଦାୟର କରିବା ପାଇଁ ଯାଉଛୁ।
ମଶାରୀ ଭିତରେ ରହି କରିଛନ୍ତି ନିଆରା ଢଙ୍ଗରେ ପ୍ରତିବାଦ। କଟକର ସି.ଏମ.ସି ମଶା ଦମନ ପ୍ରକ୍ରିୟା ଫେଲ୍ ମାରିବା ପରେ ନିଆରା ଢଙ୍ଗରେ ଆନ୍ଦୋଳନକୁ ଓହ୍ଲାଇଛି କଟକ ଜିଲ୍ଲା କଂଗ୍ରେସ। ବାଦାମବାଡ଼ି ଥାନା ସମ୍ମୁଖରେ ମଶାରୀ ଟାଣି କଟକ ମହାନଗର ନିଗମ ଅପାରଗତାକୁ ସାମ୍ନାକୁ ଆଣିଛି କଂଗ୍ରେସ। ପ୍ରତିବର୍ଷ ଭଳି ବର୍ତ୍ତମାନ ସିଲଭର ସିଟିରେ ଅସହ୍ୟ ହୋଇଛି ମଶା ଉପଦ୍ରବ, ଯାହାକୁ ନେଇ କଲବଲ ହେଉଛନ୍ତି କଟିକିଆ। ମଶା ତେଲ, ପ୍ରତି ୱାର୍ଡରେ ଧୂଆଁ ସ୍ପ୍ରେ କେବଳ କଥାରେ ହିଁ ସୀମିତ ରହିଛି, ଯାହା ପାଇଁ କଟକରେ ମଶା ଉତ୍ପାତ ଏବେ ବୃଦ୍ଧି ପାଇଛି। ତେଣୁ ଏହି ସମସ୍ୟାର ଶୀଘ୍ର ସମାଧାନ ପାଇଁ ଉଭୟ ସି.ଏମ.ସି କମିଶନର ଓ ମେୟରଙ୍କ ନାଁରେ ଥାନାରେ ଏତଲା ଦେଇଛି କଂଗ୍ରେସ।
ଆଜି ଦେଖନ୍ତୁ କଟକ ସହରର ଅବସ୍ଥା କ'ଣ ହେଇଛି। କଟକ ସଦର ଗଳିକନ୍ଦିରେ ନାଳ ନର୍ଦ୍ଦମା ଭର୍ତ୍ତି ହେଇଛି, ତା ଆଜି ସଫା ହେଇପାରୁନି, ଯାହାଫଳରେ ଆଜି ମଶା ଜନଜୀବନକୁ ମାନେ ଅସନ୍ତୁଷ୍ଟ କରି ପକାଇଲେଣି। ଜନଜୀବନ ହତାଶମୟ ହେଇଗଲାଣି। ଅତୀତରେ ଆପଣ ଗତ ବର୍ଷ ଦେଖିଥିବେ କେଉଁଭଳି ଭାବରେ ଡେଙ୍ଗୁ କଟକ ସହରରେ ହେଇଥିଲା। ଆଜି ମଧ୍ୟ ଡେଙ୍ଗୁର ଅବସ୍ଥା ଆସିକି ପରିପୂର୍ଣ୍ଣ ହେବାକୁ ଯାଉଛି। ଆସନ୍ତା ଦିନରେ ଯଦି କଟକ ମ୍ୟୁନିସିପାଲିଟି ଏହାର ପ୍ରତିକାର ନ କରେ, ତାହେଲେ କଟକ ଜିଲ୍ଲା କଂଗ୍ରେସ ତରଫରୁ ଆମେ ଏଠି ବିକ୍ଷୋଭ ଆନ୍ଦୋଳନ ଏବଂ ରାଜରାସ୍ତାକୁ ଓହ୍ଲାଇବୁ।
ଅନ୍ୟପଟେ ମଶା ନିବାରଣ ପାଇଁ କଟକ ସହରରେ ମଶା ତେଲ ସିଞ୍ଚନ କରାଯାଉଛି। ମଶାର ଘନତ୍ୱକୁ ଦୃଷ୍ଟିରେ ରଖି ୱାର୍ଡ ସ୍ତରରେ ଦିନକୁ ଦୁଇଥର କରି ମଶା ତେଲ ଓ ମଶା ଧୂଆଁ ଦିଆଯାଉଛି। ତେବେ ଆଗାମୀ ଦିନରେ ଅପହଞ୍ଚ ଅଞ୍ଚଳରେ ଡ୍ରେନ୍ ଯୋଗେ ମଶା ତେଲ ସିଞ୍ଚନ କରିବା ପାଇଁ ଯୋଜନା କରିଛି ସି.ଏମ.ସି। ପ୍ରତିବର୍ଷ ଏହି ସମୟରେ 600 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ, କିନ୍ତୁ ଚଳିତ ବର୍ଷ ତାହା 400ରେ ରହିଛି। ତେଣୁ ବର୍ତ୍ତମାନ ମଶାଙ୍କ ବଂଶବୃଦ୍ଧି କରିବା ସମୟ ହୋଇଥିବାରୁ ନିବାରଣ ଦିଗରେ ଯଥେଷ୍ଟ କାର୍ଯ୍ୟପନ୍ଥା ହାତକୁ ନିଆଯାଉଛି ବୋଲି କହିଛନ୍ତି ସି.ଏମ.ସି ସ୍ୱାସ୍ଥ୍ୟ ଅଧିକାରୀ।
ଏଇ ଯେଉଁ ମଶା ଆପଣମାନେ ଏବେ କହୁଛନ୍ତି, ଏଇଟା ରୋଗ ପ୍ରଡ୍ୟୁସିଂ, ଡିଜିଜ୍ ପ୍ରଡ୍ୟୁସିଂ ମଶା ନୁହଁ। ଏଇଟା ହେଲା କେବଳ ବିରକ୍ତ କରିବ, ନୁଇସେନ୍ସ ମସ୍କିଟୋ। ଏଇଟା ଡିଜିଜ୍ ପ୍ରଡ୍ୟୁସିଂ ଅଲରେଡ଼ି ଆମେ ଡିସ୍କସନ୍ ସରିଯାଇଛି। ଆମେ ତାର ଦେଖିଛୁ, ତାର କାର୍ଯ୍ୟପ୍ରଣାଳୀ ଦେଖିଲୁ। ତାକୁ ବର୍ତ୍ତମାନ କୁହାହେଇଛି ସେ ମ୍ୟାପିଂ କରିବ। ଆଗ ଫଟୋ ନେବ ଡ୍ରୋନ୍ରୁ, ଇମେଜ୍ ଗୁଡ଼ାକ ନେବ, ପ୍ରତ୍ୟେକ 59ଟା ୱାର୍ଡ଼ରେ କେଉଁଠି କ'ଣ ଇନ୍ଆକ୍ସେସିବୁଲ୍ ଏରିଆ ହେଇଛି ସେଇଟାକୁ। ତାପରେ ନେକ୍ସଟ ହେଉଛି 3-4 ଦିନ ଭିତରେ ସିଏ ଆମକୁ ଦେଇଦେଲା ପରେ ଇମେଜ୍, ଆମେ ବସିକିରି ଫାଇନାଲ୍ କରିବୁ କେଉଁ କେଉଁ ଏରିଆରେ ପଡ଼ିବ।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।